Reporters Today, Odisha's fastest growing web news channel.
ମୋ ସରକାରରେ ସାମିଲ ହେଲା ଶ୍ରମ ବିଭାଗର Office of the Labour Commissioner, Director of Factory and Boiler ଏବଂ ଡାଇରେକ୍ଟର ଅଫ୍ ଇଏସ୍ଆଇ। ଏଥିସହ ଏହିସବୁ ବିଭାଗ ଅଧୀନରେ ଥିବା 32ଟି ଜିଲ୍ଲା ଶ୍ରମ ଅଧିକାରୀ କାର୍ଯ୍ୟାଳୟ, ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଛଅଟି ଆଞ୍ଚଳିକ କାର୍ଯ୍ୟାଳୟ ଓ ଇଏସ୍ଆଇର ଚାରୋଟି ଡାକ୍ତରଖାନା ଏଥିରେ ସାମିଲ ହେଲା। ପ୍ରଥମ ପର୍ଯ୍ୟାୟରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଥିବା 5ଟି ସେବା ସାମିଲ କରାଯିବ। ଏନେଇ ଆଜି ଲୋକସଭା ଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ସୁଭାଷ ସିଂ ଚୌହାନ ପ୍ରମୁଖ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
କୌଣସି ଏ ଦେଶର ବା ରାଜ୍ୟର ବିକାଶରେ ପ୍ରମୁଖ ଭୂମିକା ହେଉଛି ଶ୍ରମଜୀବୀ ଲୋକଙ୍କର। ମେହନତି ମଣିଷର ବିନା ହାତରେ, ଶ୍ରମଜୀବୀ ଲୋକଙ୍କର ବିନା ସହଯୋଗରେ କୌଣସି ସଭ୍ୟତା ଅଗ୍ରଗତି କରିନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ସରକାରରେ ଆଜି ଶ୍ରମ ବିଭାଗକୁ ସଂଯୁକ୍ତ କରିଛନ୍ତି, ଯେଉଁଟାକି ସବୁଠୁ ବଡ଼ ସଫଳତା ଆମ ପାଇଁ ଆଜି ଦିନଟି। ଆମ ବିଭାଗ କେତେ କ୍ରିୟାଶୀଳ ହେବ, ଉତ୍ତରଦାୟିତ୍ୱ ରହିବ, ଲୋକଙ୍କର ଆଶା ବିଶ୍ୱାସକୁ ଆଧାର କରି ଶ୍ରମିକମାନଙ୍କ କଲ୍ୟାଣ ଏବଂ ରାଜ୍ୟର ବିକାଶରେ ସେମାନଙ୍କୁ ନିୟୋଜିତ କରାଯାଇପାରିବ, ସେ କ୍ଷେତ୍ରରେ ଆଜିଠୁ ଗୋଟେ ନୂଆ ଅଧ୍ୟାୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସଂଯୋଗ କଲେ ଶ୍ରମ ବିଭାଗକୁ 5ଟି ବା ମୋ ସରକାରରେ ସାମିଲ କରି।
ହିସାବରେ ଆମର ଶ୍ରମ ଇଏସଆଇ ବିଭାଗ ମୋ ସରକାରରେ ସାମିଲ ହେଇଛି ଏବଂ ଆମ ଆସନ୍ତାକାଲିଠୁ ଆମର ଯାହା ମୋ ସରକାର କାର୍ଯ୍ୟକ୍ରମରେ 5ଟି କରାହେଉଛି, ତାର ଲୋକଙ୍କଠୁ ବିଭିନ୍ନ ମତାମତ ଯେଉଁମାନେ ଅଫିସକୁ ଆସୁଛନ୍ତି ନିଆଯିବ। ଏବଂ ଆମର ମୋ ସରକାର ମୁଖ୍ୟତଃ ଜନପ୍ରତିନିଧି ଏବଂ ଆମର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ବିଭାଗର, ସମସ୍ତେ ଜନସାଧାରଣ ପାଖରେ ଉତ୍ତରଦାୟୀ ଏବଂ ଜନସାଧାରଣଙ୍କ ସେବକ ଏବଂ ତାଙ୍କୁ ବିଭିନ୍ନ ଅଫିସରେ କେମିତି ତାଙ୍କୁ ବ୍ୟବହାର ଦିଆଯିବ, ତାଙ୍କର କାମ କେତେ ଶୀଘ୍ର କରାଯାଇପାରିବ, ଏସବୁ ଡାଟା ନିଆଯାଇକରି କ'ଣ ତାର ପରଫର୍ମାନ୍ସ ରହିଛି ତାକୁ ଆଗାମୀ ଦିନରେ ଚେକ୍ କରାଯିବ ଏବଂ ଯିଏ ଅବହେଳା ପ୍ରଦର୍ଶନ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନେ ଠିକ୍ କାମ ଯାହାର ରିପୋର୍ଟ ଆସିବ ତାଙ୍କୁ ମାନେ ସରକାର ସମ୍ମାନିତ ବି କରିବେ। ଏମିତି କାର୍ଯ୍ୟକ୍ରମ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।